ନମସ୍କାର, ମୁଁ ଭାଗ୍ୟଶ୍ରୀ, Taste of Life with Bhagyashree ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବିନା ପିଆଜ ରସୁଣରେ କାଶ୍ମୀରି ଦମ୍ ଆଳୁ ରେସିପି ପ୍ରିପେୟାର କରିବା। ତ ଚାଲନ୍ତୁ, ଡେରି ନକରି ଆଜି ପ୍ରିପାରେସନ୍ଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଦେଖନ୍ତୁ, ଏଇଭଳି ଛୋଟ ଛୋଟ ଆଳୁ ଗୁଡ଼ିକୁ ଗୋଟିଏ ହାଇ ଫ୍ଲେମ୍ରେ ହ୍ୱିସିଲ୍ ଦେଇ ତାପରେ ତାହାକୁ ପ୍ରେସର ଯିବା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି, ଯେଉଁଥିରେ କି ଆମ ଆଳୁ ଗୁଡ଼ିକ ହାଫ୍ ବଏଲ୍ ହେଇଯାଇଛି। ତାପରେ ଏହାକୁ ଥଣ୍ଡା କରି ଚୋପା ଛଡ଼େଇ ନେବା। ତାପରେ ଆସନ୍ତୁ, ଗୋଟେ କଢ଼େଇ ଗରମ କରି ସେଥିରେ ଆମେ 2 ବଡ଼ ଚାମଚ ତେଲ ଦେଇ ନେବା। ତାପରେ ଆମେ ସେଥିରେ ଚୋପା ଛଡ଼େଇକି ରଖିଥିବା ଆଳୁ ଗୁଡ଼ିକୁ ଏହିପରି ହୋଲ୍ କରିନେବା। ଏହିପରି ହୋଲ୍ କରିବା ଦ୍ୱାରା ଆମ ଆଳୁ ଭିତରେ ତେଲ ଗୁଡ଼ିକୁ ଭଲ ଭାବରେ ପଶି ଆଳୁର ଭିତର ଗୁଡ଼ାକ ଭଲକି ଫ୍ରାଏ ହେଇଯିବ। ଏହିଭଳିଆ ସବୁ ଆଳୁ ଗୁଡ଼ିକୁ ହୋଲ୍ କରି ନେଇ ଗରମ କରି ରଖିଥିବା ତେଲରେ ଆଡ଼୍ କରିନେବା ଏବଂ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆଳୁ ଗୁଡ଼ିକ ଭଲକି ଭାଜି ନେବା। ଯଦି ଆପଣ ଚାହିଁବେ, ଆଳୁ ଗୁଡ଼ିକୁ ତେଲରେ ପୁରା ଛାଣି ପାରିବେ। ଆମର ଏବେ ଫ୍ରାଏ ହେଇସାରିଲାଣି। ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଏହାକୁ ଆମେ କାଢ଼ି ନେବା। ବର୍ତ୍ତମାନ ଆମେ ସେମ୍ କଢ଼େଇରେ କିଛି ଗୋଟା ମସଲା ଆଡ଼୍ କରିବା, ଯେଉଁଥିରେ କି ଆମର ଗୋଟେ ସ୍ପୁନ୍ ଜିରା, ହାଫ୍ ଇଞ୍ଚର ଦାଲଚିନି, ଚାରୋଟି ଲବଙ୍ଗ, ଦୁଇଟି ଇଲାଇଚି, ଗୋଟିଏ ବଡ଼ ଅଳେଇଚ, ଦୁଇଟି ତେଜପତ୍ର ଏବଂ ହାଫ୍ ସ୍ପୁନ୍ରୁ କମ୍ ହେଙ୍ଗୁ ନେଇ ନେଇଛି। ମସଲା ଗୁଡ଼ିକ ଭାଜି ହେଇ ଆସିଲା ବେଳକୁ ଆମେ ସେଥିରେ ଏବେ 2ଟି ବଡ଼ ଚାମଚ କଶ୍ମୀରୀ ମିର୍ଚକୁ ନେଇକି ସେଥିରେ 3-4 ଚାମଚ ପାଣି ମିଶାଇ ଏଇଭଳି ପେଷ୍ଟ ପ୍ରସ୍ତୁତି କରିନେବା। ଏହାଦ୍ୱାରା ରାଗ ତ ହେବନି, କଲର୍ କିନ୍ତୁ ବହୁତ ଭଲ ଆସିଥାଏ। ତାପରେ ଆମେ ସେଥିରେ ଗୋଟେ ଚାମଚ ଅଦା ପେଷ୍ଟକୁ ପକାଇକି ଏଇଭଳି ଭଲକି କଷି ନେବା। ତାପରେ ଆମେ ସେଥିରେ ଗୋଟେ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଜିରା ପାଉଡ଼ର ଆଉ ଅଧ ଚାମଚ ପକାଇ ନେବା ଗରମ ମସଲା ପାଉଡ଼ର। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ସେଥିରେ ଦମ୍ ଆଳୁ ମସଲା ଦେବା, ଯେଉଁଟାକି ଆପଣଙ୍କ ପାଖେ ଯଦି କିଚେନ୍ କିଙ୍ଗ ମସଲା ଅଛି ତାକୁ ଆଡ଼୍ କରିପାରିବେ, ନହେଲେ ଆପଣ କରି ପାଉଡ଼ର ଆଡ଼୍ କରିପାରିବେ। ତାପରେ ଆମେ ସେଥିରେ 2 ଚାମଚ ପାଣି ଆଡ଼୍ କରିବା, ଯାହାଦ୍ୱାରା ମସଲା ଗୁଡ଼ିକ ଜଳିବନି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ମସଲା ଗୁଡ଼ିକୁ ଆମେ ଏହିଭଳିଆ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ତେଲ ବାହାରି ଆରମ୍ଭ ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ କପ୍ ଫ୍ରେଶ୍ ଦହି ନେଇଯିବା। ଫ୍ଲେମ୍ଟିକୁ ମନେ କରିକି ଲୋ ରଖିବା ଆଉ ଏଇଭଳିଆ ମିକ୍ସ କରୁଥିବା, ଯାହାଦ୍ୱାରା ଆମର ଦହି ଗୁଡ଼ିକ ଛିଣ୍ଡିବନି। ସେଥିପାଇଁ ଆମେ ଏହାକୁ ଭଲକି ମିକ୍ସ କରିବା। ତାପରେ ଆମେ ସେଥିରେ ହାଫ୍ ଚାମଚ ପକାଇ ନେବା ହଳଦୀ ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ତାପରେ ଆଉଥରେ ତାକୁ ଭଲକି ମିକ୍ସ କରିବା। ଏଇଭଳି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଇଭଳିଆ ଯେତେବେଳେ ମସଲା ଫୁଟି ଆସିବ, ଆମେ ତାପରେ ସେଥିରେ ଗୋଟେ ଚାମଚ କସୁରୀ ମେଥି ପତ୍ରକୁ ଏଇଭଳିଆ ହାତରେ କ୍ରସ୍ କରିକି ପକାଇବା, ଯାହାଦ୍ୱାରା ଆମର ଫ୍ଲେଭରଟି ଭଲ ଆସିଥାଏ। ଏହାକୁ ଭଲକି ମିକ୍ସ କରିନେବା। ଏବେ ଆମେ ସେଥିରେ ଗୋଟେ ଚାମଚ ଚିନି ଆଡ଼୍ କରିବା, ଯାହାଦ୍ୱାରା ଦହିର ଟ୍ୟାଙ୍ଗି ଟେଷ୍ଟଟି ବାଲାନ୍ସ ହେଇଯାଇଥାଏ। ଦେଖନ୍ତୁ, ଏବେ ଗ୍ରେଭିଟି ଆମର ପ୍ରିପେୟାର ହେଇସାରିଲାଣି। ଏବେ ଆମେ ଫ୍ରାଏ କରିକି ରଖିଥିବା ଆଳୁକୁ ସେଥିରେ ପକାଇକି ଭଲ ଭାବରେ କଷି ନେବା। ଏଇଭଳିଆ ଭଲକି ମିକ୍ସ କରିସାରିଲା ପରେ ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଭର ଦେଇଦେବା। 4-5 ମିନିଟ୍ ପରେ ଦେଖନ୍ତୁ, ଆଳୁ ଗୁଡ଼ିକ ଭଲକି କଷି ହେଇସାରିଲାଣି। ଏବେ ଆମେ ସେଥିରେ 3 କପ୍ ପାଣି ଆଡ଼୍ କରିନେବା। ଆଳୁ ପାଣି ସୋକ୍ କରିଥାଏ, ସେଥିପାଇଁ ଆମେ ଅଧିକ ପାଣି ଦେବା ଏବଂ ତାହାକୁ ଆମେ ଏବେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। 20 ମିନିଟ୍ ହେଇସାରିଲାଣି, ଚାଲନ୍ତୁ ଚେକ୍ କରିବା। ଦେଖନ୍ତୁ, ମସଲାର ଟେକ୍ସଚର୍ ଦେଖନ୍ତୁ। ଆଳୁ ଗୁଡ଼ିକ ପାଣି ଗୁଡ଼ିକୁ ଭଲକି ସୋକ୍ କରି ନେଇଛି ଏବଂ ମସଲା ଗୁଡ଼ିକ ଆଳୁରେ ଭଲକି କୋଟିଂ ହେଇସାରିଛି। ବିନା ପିଆଜ ରସୁଣରେ ନିଜ ଘରେ ରେଷ୍ଟୁରାଣ୍ଟ ଷ୍ଟାଇଲରେ କାଶ୍ମୀରି ଦମ୍ ଆଳୁ ରେଡ଼ି ହେଇଯାଇଛି। ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ତ ଚାଲନ୍ତୁ, ଏହାକୁ ଆମେ ଏବେ ଗରମା ଗରମ ସର୍ଭ କରିନେବା। ଏହାକୁ ଆମେ ରୁଟି, ପୁରୀ ଏବଂ ଭାତ ସହିତ ଗରମା ଗରମ ଖାଇପାରିବା। ତ ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଏହି ରେସିପିଟିକୁ ଗୋଟେ ଲାଇକ୍ କରି ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ ଏବଂ ଏଇଭଳି ନୂଆ ନୂଆ ରେସିପି ଆଉ ଦେଖିବା ପାଇଁ ଆପଣଙ୍କ ସ୍କ୍ରିନ୍ର ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଟଚ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।